ଯେଉଁଠି ଦୁନିଆ ସୁନା ଓ ଡ୍ରଗ୍ସ ପଛରେ ପଡ଼ିଛି, ସେଠି କେନିଆରେ ମାଫିଆ ପିମ୍ପୁଡ଼ିଙ୍କୁ ବିକ୍ରି କରି ମାଲେମାଲ ହେଉଛନ୍ତି। ବିଶେଷ କରି କେନିଆରୁ ଜିଆଣ୍ଟ ଆଫ୍ରିକାନ୍ ହାର୍ଭେଷ୍ଟର୍ସ ଆଣ୍ଟସକୁ ସଂଗ୍ରହ କରାଯାଉଛି। ଭାରତ ମହାସାଗର ଉପକୂଳରେ ପୂର୍ବ ଆଫ୍ରିକୀୟ ଦେଶ ହେଉଛି କେନିଆ। ସୁଉଚ୍ଚ ପାହାଡ଼ ସାଙ୍ଗକୁ ବଡ଼ ବଡ଼ ଗର୍ତ୍ତ ଥିବା ଏ ଦେଶରେ ବୃଦ୍ଧି ପାଇଛି ପିମ୍ପୁଡ଼ି ଚାଲାଣ। ଯେଉଁଠି ଦୁନିଆ ସୁନା ଓ ଡ୍ରଗ୍ସ ପଛରେ ପଡ଼ିଛି, ସେଠି କେନିଆର ମାଫିଆ ପିମ୍ପୁଡ଼ିଙ୍କୁ ବିକ୍ରି କରି ମାଲେମାଲ ହେଉଛନ୍ତି। ବିଶେଷ କରି କେନିଆରୁ ଜିଆଣ୍ଟ ଆଫ୍ରିକାନ୍ ହାର୍ଭେଷ୍ଟର୍ସ ଆଣ୍ଟସକୁ ସଂଗ୍ରହ କରାଯାଉଛି। ଜୀବିତ ପିମ୍ପୁଡ଼ିକୁ କ୍ୟାପସୁଲରେ ରଖି ଟିସ୍ୟୁ ପେପର ଗୁଡ଼ାଇ ଚାଲାଣ କରାଯାଉଛି। ଏବେ କେନିଆରେ ପାଗ ବଦଳିବା ସହ ବର୍ଷା ଆରମ୍ଭ ହୋଇଛି। ଆଉ ବର୍ଷା ଆରମ୍ଭ ହୋଇଥିବାରୁ ଜମିରେ ଥିବା ପିମ୍ପୁଡ଼ି ବାହାରକୁ ଆସୁଛନ୍ତି। କେନିଆର କୃଷି ପ୍ରଧାନ ସହର ଗିଲଗିଲ ଏବେ ପିମ୍ପୁଡ଼ିଙ୍କ ଅବୈଧ ବ୍ୟାପାର କେନ୍ଦ୍ର ପାଲଟିଛି। ଦୁର୍ଲଭ ପ୍ରଜାତିର ରାଣୀ ପିମ୍ପୁଡ଼ିକୁ ମାଫିଆ ଆନ୍ତର୍ଜାତୀୟ କଳା ବଜାରରେ ବିକ୍ରି କରୁଛନ୍ତି। ଗୋଟିଏ ପିମ୍ପୁଡ଼ି ପିଛା 220 ଆମେରିକୀୟ ଡଲାର, ପାଖାପାଖି ଭାରତୀୟ ଟଙ୍କାରେ 20,000 ଟଙ୍କା ମିଳୁଛି। ଜିଆଣ୍ଟ ଆଫ୍ରିକାନ୍ ହାର୍ଭେଷ୍ଟର୍ସ ଆଣ୍ଟସଙ୍କ ବେଶ୍ ଚାହିଦା ରହିଛି। ଲାଲ ରଙ୍ଗର ଏ ପିମ୍ପୁଡ଼ି ବିଶେଷ କରି ପୂର୍ବ ଆଫ୍ରିକାରେ ମିଳିଥାନ୍ତି, ଯେଉଁମାନଙ୍କ ଚାଷ ଜମିରେ ଖାଦ୍ୟଶସ୍ୟକୁ ଏକାଠି କରି ରଖିବା ପାଇଁ ଜଣାଶୁଣା ଅଟନ୍ତି। ଏକ ରାଣୀ ପିମ୍ପୁଡ଼ି ଦଶନ୍ଧି ଧରି ଜୀବିତ ରହିପାରେ ଓ ଗୋଟିଏ କଲୋନୀ ବସାଇବାରେ ସକ୍ଷମ ମଧ୍ୟ ଅଟେ। ଏହି କାରଣରୁ ଅନଲାଇନରେ କଳା ବଜାରରେ ଏମାନଙ୍କ ଦାମ ହଜାର ହଜାର ଟଙ୍କା। ବିବିସିର ଏକ ରିପୋର୍ଟ ଅନୁସାରେ ଏହି ଅବୈଧ ବ୍ୟାପାର ମୁଖ୍ୟତଃ ଅନଲାଇନ ଓ ଗୋପନୀୟ ନେଟୱାର୍କ ଜରିଆରେ ପରିଚାଳନା କରାଯାଉଛି। ପିମ୍ପୁଡ଼ିଙ୍କୁ ଟେଷ୍ଟ ଟ୍ୟୁବ୍ ଓ ସିରିଞ୍ଜ ଭର୍ତ୍ତି କରି ପ୍ୟାକ୍ କରି ନିଆଯାଉଛି। ଏହି ପ୍ରକ୍ରିୟାରେ ପିମ୍ପୁଡ଼ି 2 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିବେ। ଏମାନଙ୍କୁ ଡାକ ଜରିଆରେ ପଠାଇଲେ ବିମାନ ବନ୍ଦରରେ ସ୍କାନ୍ ବେଳେ ଜଣାପଡ଼େ ନାହିଁ। ତେବେ କେନିଆର ପିମ୍ପୁଡ଼ି କାରବାରର ସେ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ 5000 ରାଣୀ ପିମ୍ପୁଡ଼ି ଧରାପଡ଼ିଲେ। କେନିଆ ବନ୍ୟପ୍ରାଣୀ ସେବା ଏହି ମାମଲାରେ ଗତବର୍ଷ ବେଲଜିୟମ, ଭିଏତନାମ ଆଉ କେନିଆର ଏକାଧିକ ସନ୍ଦିଗ୍ଧଙ୍କୁ ଧରିଥିଲା। ତେବେ ବିଶେଷଜ୍ଞଙ୍କ ଅନୁସାରେ କେନିଆରୁ ଏଭଳି ପିମ୍ପୁଡ଼ି ଚାଲାଣ ପରିବେଶକୁ କ୍ଷତି ପହଞ୍ଚାଇବ। ବୈଜ୍ଞାନିକଙ୍କ ଅନୁସାରେ ମାଟିର ଉର୍ବରତା ଓ ସନ୍ତୁଳନ ରକ୍ଷା ଲାଗି ପିମ୍ପୁଡ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କେନିଆରେ ପୂର୍ବରୁ ହାତୀ ଦାନ୍ତ ଓ ଗଣ୍ଡା ସିଂହ ଭଳି ମାମଲା ଆସୁଥିଲା। ଏବେ ଛୋଟ ପ୍ରଜାତିର ପିମ୍ପୁଡ଼ି ଚାଲାଣ ସୁରକ୍ଷା ଏଜେନ୍ସିଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।